ତ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମାଫିଆ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବଙ୍ଗୀୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ। ଆଜି ତାଙ୍କ ବିଷୟରେ ଆମେ ଆଲୋଚନା କରିବା, ବଙ୍ଗୀୟ ଅଭିନେତ୍ରୀ ବନାମ ଓଡ଼ିଶା ଅଭିନେତ୍ରୀ। ଆପଣମାନେ ଜାଣିଥିବେ, ଚୁଲବୁଲ କ୍ୟୁଟ୍ ଅଭିନେତ୍ରୀ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟ କିଛି ଦିନ ପୂର୍ବେ ସିକିନ୍ଦାର ବିଧାୟକ ଚିରଞ୍ଜୀବକୁ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ଆମ ଓଡ଼ିଆ ଅଭିନେତ୍ରୀ, ମାନେ ଓଡ଼ିଶାର ଅଭିନେତ୍ରୀ, ସବୁ ସୁନାମଧାନ୍ୟ ଅଭିନେତ୍ରୀ ଅଛନ୍ତି, ଯିଏକି ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଯେତେ ଜଣ ବି ଅଭିନେତ୍ରୀ ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ବଙ୍ଗୀୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ, ଝିଲିକ ଭଟ୍ଟାଚାର୍ଯ୍ୟ ଓଡ଼ିଶାର ନ ହୋଇ ବି, ବଙ୍ଗୀୟ ଅଭିନେତ୍ରୀ ହୋଇକି ବି ସେ ଆମର ପରମ୍ପରା ବା ଓଡ଼ିଶାର କଲଚରକୁ ସେ ମାନୁଛନ୍ତି। ଦେଖନ୍ତୁ, ଆଜି ଗୋଟେ ରଥଯାତ୍ରା ଉପଲକ୍ଷେ ସେ ରଥଯାତ୍ରା ପାଳନ କରି ଆମ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାର ଅଭିନେତ୍ରୀ, ଆମ ଓଡ଼ିଶା ଅଭିନେତ୍ରୀ ବଡ଼ ବଡ଼ କଥା, ହେଲେ କାମରେ ବି କିଛି ନୁହଁ, କାମରେ ପୁରା ଜିରୋ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଭାଇରାଲ୍ ହେଉଛି ଗୋଟେ ଭିଡ଼ିଓ ଯେ ସବ୍ୟସାଚୀ ଭାଇଙ୍କି, ସବ୍ୟସାଚୀ ଭାଇ କେମିତି ଆମ ଓଡ଼ିଶାର ପ୍ରବାସୀମାନଙ୍କୁ ସାହାଯ୍ୟ କରୁଛନ୍ତି। ହେଲେ ଅଲଗା ହିରୋ ସବୁ ଆପଣମାନେ ଦେଖୁଥିବେ, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଛାଡ଼ନ୍ତୁ ସେ କଥା। ହେଲେ ଆମ ଏଇ ଓଡ଼ିଶାର ଅଭିନେତ୍ରୀମାନେ ଦେଖୁଥିବେ, ସବୁ ଷ୍ଟେଜ୍ ଶୋ, ବାକି ବହୁତ ଗୁଡ଼ାଏ ଶୋରେ ଓଭର ରିଆକ୍ସନ୍, ହେଲେ କାମ କିଛି ନାହିଁ। ଦେଖନ୍ତୁ, ରଚନା ବାନାର୍ଜୀ ବଙ୍ଗୀୟ ହେଲେ କ'ଣ ହେବ, ଦେବସ୍ନାନ ପୂର୍ଣ୍ଣିମାରେ ସେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ କରିଥିଲେ ଯେ କି ସ୍ନାନ ପୂର୍ଣ୍ଣିମା ପାଳନ କରୁଛନ୍ତି। ଆପଣମାନେ ଦେଖନ୍ତୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ, ତାହେଲେ ତାଙ୍କୁ ଆମେ କହିଁ ମାନିବାନି? ଯାହା ହଉ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରିବେ ଆଉ ଲାଇକ୍ କମେଣ୍ଟ କରି ଆପଣମାନଙ୍କୁ ଜଣାଇବେ। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।